ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ପଇସା ବ୍ୟାଙ୍କ ବାଲାନ୍ସକୁ ନେଇ ଉଠିଛି ବର୍ତ୍ତମାନ ଅନେକ ପ୍ରଶ୍ନ। ତାଙ୍କ ମା ଯୋଉ ଅଭିଯୋଗ କରିଛନ୍ତି, ମାଙ୍କ ଅଭିଯୋଗ ପରେ ଏସବୁକୁ ନେଇକି ବର୍ତ୍ତମାନ ଜୋର ଧରିଛି। କୁହାଯାଉଛି ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ପାଖରେ ପାଖାପାଖି 4 କୋଟି ଟଙ୍କାର ହେରଫେର କରାଯାଇଛି। ଯଦି ତାଙ୍କ ମାଙ୍କ ଅଭିଯୋଗ ସତ ହୋଇଥାଏ ତେବେ ଅତ୍ୟନ୍ତ ସାଂଘାତିକ ଏବଂ ସବୁଠୁ ବଡ଼ କଥା କି ହ୍ୟୁମାନଙ୍କ ଟଙ୍କା କିଏ ଲୁଟିଛି, ହ୍ୟୁମାନଙ୍କ ଟଙ୍କା କୁଆଡ଼େ ଗଲା, ସେ ରୋଜଗାର କରୁଥିବା ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଉଥିଲା ନା ଆଉ କାହାର ଆକାଉଣ୍ଟକୁ? ଏବଂ ଏଭଳି ପ୍ରଶ୍ନ ଭିତରେ ସାମ୍ନାକୁ ଆସିଛି କିଛି ଭାଇରାଲ ଚିତ୍ର, ଯେଉଁଥିରେ କିଛି ଷ୍ଟେଜ ଶୋ ଲାଗି ଟଙ୍କା ଦିଆଯାଇଥିବାର ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏ ଟଙ୍କା ଦିଆଯାଇଛି ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କୁ। ଏଥିରେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ ନାଁ ଲେଖାଯାଇଛି। 2023 ଏବଂ 2024ରେ ଏସବୁ ଟ୍ରାଞ୍ଜାକ୍ସନ ବା କାରବାର ହୋଇଥିବା ସମ୍ପର୍କିତ ଲେଖା ଏବଂ ରସିଦ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ବଲାଙ୍ଗୀର ବିଭିନ୍ନ ସଂଗଠନ ପକ୍ଷରୁ ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ଟାଉନ ଥାନାରେ ଏତଲା ଦିଆଯାଇଛି। ମ୍ୟାନେଜର ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରା ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରିଥିବା ଏତଲାରେ ଅଭିଯୋଗ କରିଛନ୍ତି। ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେହି ଟ୍ରାଞ୍ଜାକ୍ସନର ପୁରା ରସିଦ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ସବୁ ଦିଗକୁ ନେଇ ତଦନ୍ତ କରିବାକୁ ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି। ଯେତେବେଳେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ହ୍ୟୁମାନଙ୍କ ଆକାଉଣ୍ଟରୁ ଟଙ୍କା ଯାଉଥିଲା କାହା ପାଖକୁ ଏବଂ ଅନ୍ୟ କାହା ପାଖରେ ହ୍ୟୁମାନଙ୍କ ଟଙ୍କା ରହିଛି, ଷ୍ଟେଜ ଶୋ ଟଙ୍କା, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ।
କୋଉଠି ନା କୋଉଠି କହିବି, ଯୋଉ ମ୍ୟାନେଜର ମାନେ ଯୋଉ ଏବେ ପୁରା ଥିଲେ ଦମ୍ଭରେ କହୁଥିଲେ, ଆମେ 2 ବର୍ଷ ପୂର୍ବରୁ ଆମେ ମେଡିକାଲ ଆମେ ଦେଖାଉଥିଲୁ, ଆମେ ତାଙ୍କର ସେବା କରୁଥିଲୁ ଯୋଉ କହୁଥିଲେ, ଯେ ଡକ୍ଟର କୋଉଠି ନା କୋଉଠି କହୁଛନ୍ତି ଯଦି 15 ଦିନ ପୂର୍ବରୁ ହ୍ୟୁମାନଙ୍କୁ ଯଦି ଟ୍ରିଟମେଣ୍ଟ କରାହେଇଥାନ୍ତା ତାହେଲେ ହୁଏତ ହ୍ୟୁମାନ ବଞ୍ଚି ଯାଇପାରିଥାନ୍ତେ। କିନ୍ତୁ କୋଉଠି ନା କୋଉଠି ଦେଖାଯାଉଛି ଏମାନେ ହ୍ୟୁମାନଙ୍କ ଟଙ୍କାରେ ଚଳିବା ପାଇଁ ହୁଏତ ତାଙ୍କୁ ସେ ହ୍ୟୁମାନଙ୍କୁ ବ୍ୟବହାର କରିନାହାନ୍ତି ତ। ତେଣୁ ସେମିତିକା ବହୁତ ଗୁଡ଼ାଏ ପ୍ରଶ୍ନ ମନରେ ଉଙ୍କି ମାରୁଛି। ତେଣୁ ସବୁଠୁ ବଡ଼ ପ୍ରଶ୍ନ ଯୋଉଟାକି ଯେ ତାଙ୍କ ମାଆଙ୍କୁ ଯେତେବେଳେ ଦୁର୍ବ୍ୟବହାର କରାଗଲା, ସେ କାନ୍ଦି କାନ୍ଦି କହୁଥାନ୍ତି ଯେ ନିଶ୍ଚିତ ମୋତେ ନ୍ୟାୟ ମିଳିବା ଦରକାର। ଆଉ ଏମାନେ ତାଙ୍କୁ କହୁଥାନ୍ତି ଯେ ତୁମେ ମିଡିଆ ଆଗକୁ କାହିଁକି ଗଲ।
ତ ଯେତେବେଳେ ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଟଙ୍କା କୁଆଡ଼େ ଗଲା, କିଏ ଲୁଟିଛି ଟଙ୍କା, ନଭେଶ ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, ଯେତେବେଳେ ହ୍ୟୁମାନଙ୍କ ଟଙ୍କା କାରବାର କଥା କିଏ ବୁଝୁଥିଲେ, ତାଙ୍କ ଆକାଉଣ୍ଟକୁ ଯୋଉ କଥା କୁହାଯାଉଛି ପାଖାପାଖି 4 କୋଟି ଟଙ୍କା ରହିଛି, ତାଙ୍କ ମା ମଧ୍ୟ ଅଭିଯୋଗ କରିଥିଲେ, ତ ନିଜ ସ୍ୱାର୍ଥ ପାଇଁ ପ୍ରକୃତରେ ହ୍ୟୁମାନଙ୍କୁ କିଏ ବ୍ୟବହାର କରିଥିଲା କି, କିଏ ପ୍ରକୃତରେ ଟଙ୍କା ଲୁଟିଛି? ଏବଂ ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଆସିଲାଣି ସାମ୍ନାକୁ। ଏ ଦିଗରେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ ବୋଲି ଆଶା କରିପାରିବା କି?
ବିଲକୁଲ ଦେଖନ୍ତୁ, କେବଳ ପୋଲିସ ତଦନ୍ତ ପରେ ହିଁ ପୁରା କଥା ସାମ୍ନାକୁ ଆସିପାରିବ, ଅନ୍ୟଥା ଏମିତି ସାମାଜିକ ଗଣମାଧ୍ୟମରେ ଲୋକ ପ୍ରଶ୍ନ କରୁଥିବେ, ଉତ୍ତର ଦେବା ପାଇଁ କେହି ନଥିବ। ସଙ୍ଗୀତ ନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ କି ହ୍ୟୁମାନଙ୍କ ସହିତ କାମ କରୁଛନ୍ତି, ତାଙ୍କ ସହିତ ଜଡ଼ିତ ଅଛନ୍ତି, ସେମାନେ ପ୍ରଶ୍ନ ସୋସିଆଲ ମିଡ଼ିଆରେ ପ୍ରଶ୍ନ କରାଯାଉ, ସେମାନଙ୍କୁ ଉତ୍ତର ମଧ୍ୟ ଦେଇପାରୁନାହାନ୍ତି ଏବଂ ତାପରେ ଉତ୍ତର ଦେବା ପାଇଁ କିଛି ନାହିଁ ମଧ୍ୟ। ଏବେ ଥାନାରେ ଯେଉଁ ଏତଲାଟି ହେଲା, ପୋଲିସ ସେସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜି ବାହାର କରିବ ଏବଂ ଯେଉଁ ଦୁଇ ବ୍ୟକ୍ତିଙ୍କ କଥା ଆରମ୍ଭରୁ କୁହାଯାଉଛି, ଦିନେଶ ଏବଂ ତାଙ୍କର ଅନ୍ୟତମ ସହଯୋଗୀ ପ୍ରଶାନ୍ତ, ଅଭିଯୋଗ ତାଙ୍କ ବିରୁଦ୍ଧରେ ଯାହା ଅଛି ଅତି ସାଂଘାତିକ ଅଭିଯୋଗ। ତେବେ ହ୍ୟୁମାନଙ୍କର ଅବର୍ତ୍ତମାନରେ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଭିଡ଼ିଓ, ଆପଣ ସୋସିଆଲ ମିଡ଼ିଆ ଖୋଲିଦେଲା ମାନେ ଆପଣ ସାମ୍ନାରେ ଭିଡ଼ିଓ ଗଦା ଗଦା ଭିଡ଼ିଓ ଆସି ପହଞ୍ଚୁଛି। ସେ ଭିଡ଼ିଓରୁ ଏମିତି ଅନେକ ଭିଡ଼ିଓ ରହିଛି ଯେଉଁଠିକି ସ୍ପଷ୍ଟ ଭାବେ ବାରି ହେଇ ପଡ଼ୁଛି ଯେ ହ୍ୟୁମାନ ଚାଲିବା ପାଇଁ ସକ୍ଷମ ନାହାନ୍ତି, ତାଙ୍କୁ ଅଣାଯାଉଛି ଷ୍ଟେଜ୍ ଉପରୁ। ଗୋଟେ ଭିଡ଼ିଓ ଏମିତି ତ ବର୍ତ୍ତମାନ ଭାଇରାଲ ହେଉଛି ଯେଉଁଠିକି ହ୍ୟୁମାନ ନିଜେ ଗାଇଥିବା ଲୋକପ୍ରିୟ ଗୀତର ଲିରିକ୍ ଭୁଲି ଯାଉଛନ୍ତି, ତାର ଲେଖା ଭୁଲି ଯାଉଛନ୍ତି। ପାଖରେ ଥିବା ଜଣେ ବ୍ୟକ୍ତି ଯିଏକି ମାଇକ୍ରୋଫୋନ୍ ଗୋଟେ ଧରିଛନ୍ତି, ସେ ଗୋଟେ ଟ୍ୟାବ୍ରେ ହ୍ୟୁମାନଙ୍କୁ ତାଙ୍କର ଲିରିକ୍ସ ଶୁଣାଉଛନ୍ତି ଏବଂ ହ୍ୟୁମାନ ଗୀତ ଗାଉଛନ୍ତି ସତ, କିନ୍ତୁ ଗୀତ ସେ ସୁର ନଥିଲା, ସେ ଇଚ୍ଛା ନଥିଲା, ଅନିଚ୍ଛା ସତ ଗାଉଥିବା ଲାଗୁଛି। ତେଣୁ ମୋଟାମୋଟି ୟାକୁ ଦେଖିଲେ ଅନୁମାନ କରାଯାଉଛି ଏବଂ ଯେଉଁ ଅଭିଯୋଗ ମଧ୍ୟ ଆସୁଛି, ଦିନେଶ ଏବଂ ପ୍ରଶାନ୍ତ ଏମାନେ ହ୍ୟୁମାନଙ୍କୁ ଗୋଟେ ଟଙ୍କା ଛାପିବାର ମେସିନରେ ପରିଣତ କରିନଥିଲେ ତ, ହ୍ୟୁମାନଙ୍କୁ କନଫାଇନ୍ କରି ରଖିନଥିଲେ ତ? ଜଣେ ମ୍ୟୁଜିକ୍ ଡାଇରେକ୍ଟର ଯିଏକି ଗତକାଲି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ହ୍ୟୁମାନଙ୍କ ପାଖକୁ ଯିବା ପାଇଁ କାହାକୁ ଅନୁମତି ଦିଆଯାଉନଥିଲା, ସବୁବେଳେ ବାଉନ୍ସରମାନଙ୍କ ବନ୍ଧନ ଭିତରେ ସେ ରହୁଥିଲେ। କାହିଁକି ଦିଆଯାଉନଥିଲା? ଯେମିତି କଥାରେ ଅଛି ରାତିଏ ଗଲେ ହାତୀ ଆଣିବେ, ଏଇ ଚିନ୍ତାଧାରା ଦିନେଶ ମୁଣ୍ଡରେ ନଥିଲା ତ? ଏଇ ଚିନ୍ତାଧାରା ଯେଉଁ ରହିଛନ୍ତି ପ୍ରଶାନ୍ତ ତାଙ୍କ ମନ ଭିତରେ ରଖିନଥିଲେ ତ?
ଯେ ହ୍ୟୁମାନ ଗୋଟେ ରାତିରେ ଗଲେ ଲକ୍ଷ ଟଙ୍କା ରୋଜଗାର, 2 ଲକ୍ଷ ଟଙ୍କା ରୋଜଗାର କରି ଆଣିବେ ଏବଂ ସେଥିରୁ ତ ଆମେ ଅନୁମାନ କରୁଛୁ ହୁଏତ କ୍ୟାସ୍ରେ ଅଧିକାଂଶ ଟ୍ରାଞ୍ଜାକ୍ସନ ହେଉଥିବ ଏବଂ ଯାହାର କି ରେକର୍ଡ କିଛି ନାହିଁ।
ତାହେଲେ ନଭେଶ, ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କୁ ନେଇ ବର୍ତ୍ତମାନ ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହେଲାଣି, କାରଣ ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କ କଥା ଥାନାରେ ମଧ୍ୟ ପହଞ୍ଚିଲାଣି। ଏବଂ ସବୁଠୁ ବଡ଼ କଥା କି ଯେତେବେଳେ ହ୍ୟୁମାନ ଅସୁସ୍ଥ ଥିଲେ ଏବଂ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଥିଲା ସେ ମଧ୍ୟ ଗୀତ ମଧ୍ୟ ଗାଇ ପାରୁନଥିଲେ, ସେଇ ଅବସ୍ଥାରେ ତାଙ୍କୁ ଜୋର ଜବରଦସ୍ତି କାମ କରାଇ ତାଙ୍କୁ ପ୍ରାୟୋଜିତ ଭାବରେ ହତ୍ୟା କରାଯାଇଥିବା ବୋଲି ସଂଗଠନ ମଧ୍ୟ ଦାବି କରୁଛି। ହ୍ୟୁମାନଙ୍କ ଟଙ୍କା କୁଆଡ଼େ ଗଲା? ରୋଜଗାର କରୁଥିବା ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଉଥିଲା ନା ତାଙ୍କ ମ୍ୟାନେଜରଙ୍କ ଆକାଉଣ୍ଟ ଯାଉଥିଲା? ଏବଂ ୟାର ଭିତରେ ଆମେ ଦର୍ଶକମାନଙ୍କୁ ଦେଖାଉଛୁ ଯେଉଁଥିରେ ଏକ ଷ୍ଟେଜ ଶୋ ଲାଗି ଟଙ୍କା ଦିଆଯାଇଥିବାର ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି ଏବଂ ଯେଉଁଥିରେ ଟଙ୍କା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ନଭେଶ କି ହ୍ୟୁମାନ ସାଗରଙ୍କ ଟଙ୍କା ସିଧାସଳଖ ତାଙ୍କ ମ୍ୟାନେଜରଙ୍କୁ ଯାଇଛି। ତ ଇଏ ଗୋଟେ ବଡ଼ ପ୍ରମାଣ ବୋଲି କୁହାଯାଇପାରିବ କି, ଯାକୁ ଆଧାର କରି ହୁଏତ ପୋଲିସକୁ ଆଗାମୀ ଦିନରେ ଇଏ ବଡ଼ ତଥ୍ୟ ମିଳିପାରେ?
ବିଲକୁଲ, ଦେଖନ୍ତୁ, ଗୋଟେ ବଡ଼ ତଥ୍ୟ ପ୍ରମାଣ ପୋଲିସ ସାମ୍ନାରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ଯାଇଛି, ଆମେ ଏକଥା କହିପାରିବା, କିନ୍ତୁ ତଦନ୍ତ ଆଗକୁ ଗଲେ ତାହା ସାମ୍ନାକୁ ଆସିବ। ତେବେ ହ୍ୟୁମାନକୁ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ତାଙ୍କୁ ଆମେ କହିପାରିବା ତାଙ୍କର ମୃତ୍ୟୁ ଆକସ୍ମିକ ନଥିଲା, ଏହା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ଯଦି କୁହାଯିବ ଅତ୍ୟୁକ୍ତି ହେବ ନାହିଁ। ଯୋଜନାବଦ୍ଧ ଭାବେ ତାଙ୍କୁ ଷଡ଼ଯନ୍ତ୍ର କରାଯାଇ ହତ୍ୟା କରାଯାଇଛି। ତାଙ୍କୁ ବ୍ୟବହାର କର କେମିତି ସାହସ ହେଉଥିଲା ସେମାନଙ୍କୁ, ସାମାନ୍ୟତମ ମାନବୀୟ ସମବେଦନା ଟିକେ ନଥିଲା। ଗୋଟେ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଯିଏକି ହସ୍ପିଟାଲରେ ଭର୍ତ୍ତି ହେବା କଥା, ତାଙ୍କୁ ନେଇକି ଏମାନେ କଣ୍ଢେଇ ଭଳିଆ ଖେଳଣା ଭଳିଆ ଖେଳିଲେ, ତାଙ୍କ ଅର୍ଥରେ ନିଜ ମୌଜ ମଜଲିସ କଲେ। ଯେମିତିକି 2 ଦିନ ତଳେ ଆମର କାର୍ଯ୍ୟକ୍ରମରେ ଆସିଥିଲେ ଯୋଉ ଅଭିନେତା ମିଟୁ ମିଥୁନ, ସେ ବ୍ୟକ୍ତିଙ୍କ ନାଁ।
ଦୁଇ ମ୍ୟାନେଜରଙ୍କ ସନ୍ଦେହ ଘେରକୁ ବର୍ତ୍ତମାନ ଦୁଇ ମ୍ୟାନେଜର ଆସିଲେଣି ଏବଂ ସବୁ ଦିଗକୁ ନେଇ ତଦନ୍ତ କରିବାକୁ ଦାବି ମଧ୍ୟ ଜୋର ଉଠିଲାଣି ଏବଂ ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି କ'ଣ ସେ ଷଡ଼ଯନ୍ତ୍ର, ଟଙ୍କା ପଛର କ'ଣ ସତ ରହିଛି ତା ମଧ୍ୟ ରାଜ୍ୟବାସୀ ଜାଣିବା ଦରକାର। ଆପଣ ମଧ୍ୟ ନବେ ଖବର ଉପରେ ନଜର ରଖନ୍ତୁ।